ଏନ୍ଡିଏ ଅଣ ଏନ୍ଡିଏ ଲଢ଼େଇ ଏଡ଼ାଇବାକୁ ସର୍ବସମ୍ମତିରେ ରାଷ୍ଟ୍ରପତି ଚୟନ କରିବାକୁ ଚାହୁଁଛି ବିଜେପି। ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଲାଗି ଦଳର ତିନିଜଣିଆ କମିଟି ଗଠନ ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଆଉ ଚର୍ଚ୍ଚାର ଆଗରେ ରହିଛନ୍ତି ଓଡ଼ିଆ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ। ଜଣେ ଦଳିତ ନେତ୍ରୀଙ୍କୁ ସର୍ବୋଚ୍ଚ ଆସନରେ ବସାଇ ଏହି ବର୍ଗର ଭୋଟ ବ୍ୟାଙ୍କ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି। ସେହିପରି ବିରୋଧୀଙ୍କ ସମର୍ଥନ ହାସଲ ପାଇଁ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ବିଜେପି ଗୁରୁତ୍ୱ ଦେଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏପରି ହେଲେ ଭିଭି ଗିରିଙ୍କ ପରେ ସେ ହେବେ ଦ୍ୱିତୀୟ ଓଡ଼ିଆ ରାଷ୍ଟ୍ରପତି।
ରାଇସିନା ହିଲ୍ ଯିବେ ଦ୍ରୌପଦୀ ମୁର୍ମୁ। ଆଦିବାସୀ ନେତ୍ରୀ ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ଜଣେ ଓଡ଼ିଆଙ୍କ ନାଁରେ ମୋହର ମାରିବେ ମୋଦି। ରାଷ୍ଟ୍ରପତି ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ବିଜେପି ତିନିଜଣିଆ କମିଟି ଗଠନ କରିବା ପରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏକ ପ୍ରମୁଖ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଅନୁସାରେ ଭିଭି ଗିରିଙ୍କ ପରେ ଏହି ଆଦିବାସୀ ନେତ୍ରୀ ଦ୍ୱିତୀୟ ଓଡ଼ିଆ ଭାବେ ସର୍ବବୃହତ୍ ଗଣତନ୍ତ୍ରର ପ୍ରଥମ ନାଗରିକ ମାନ୍ୟତା ପାଇବା ସମ୍ଭାବନା ଯଥେଷ୍ଟ ଅଧିକ। ଅନ୍ୟ ଏକ ପ୍ରମୁଖ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସାରେ ରାଷ୍ଟ୍ରପତି ପଦ ଲାଗି ଦ୍ରୌପଦୀ ମୁର୍ମୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପସନ୍ଦ। ସେହିପରି ହିନ୍ଦୀ ସମ୍ବାଦପତ୍ର ଜନସତ୍ତା ଅନୁମାନ କରିଛି ଯେ 3 ବର୍ଷ ଭିତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିପାରନ୍ତି ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ରାଜ୍ୟପାଳରୁ ଦେଶର ରାଷ୍ଟ୍ରପତି ପଦକୁ ତାଙ୍କର ପଦୋନ୍ନତି ହେବା ସମ୍ଭାବନା ରହିଛି।
ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି ବିଜେପିର ଟପ୍ ବସ୍। ରାଜନାଥ, ଭେଙ୍କୟା ଆଉ ଜେଟଲୀଙ୍କୁ ନେଇ ଗଠିତ କମିଟି ଏହି ନାଁକୁ ନେଇ ସମସ୍ତ ରାଜନୈତିକ ଦଳ ଭିତରେ ସହମତି ସୃଷ୍ଟି କରିବାକୁ ଉଦ୍ୟମ କରିବ। କାରଣ ବିନା ନିର୍ବାଚନରେ ଜଣକୁ ରାଷ୍ଟ୍ରପତି କରିବାକୁ ଚାହୁଁଛି ବିଜେପି। ଆଉ ଏହି କ୍ରମରେ ଦ୍ରୌପଦୀଙ୍କ ନାଁ ସର୍ବାଗ୍ରେ ଆସୁଛି।
ଆଦିବାସୀ ବହୁଳ ରାଜ୍ୟମାନଙ୍କରେ ବିଜେପି ସଫଳତା ହାସଲ କରିବାକୁ ଏହା ବେଶ୍ ସହାୟକ ହେବ। ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାକୁ ଲାଗିଛି। ଏସବୁ ରାଜ୍ୟରେ ଆଦିବାସୀ ଭୋଟ ହାତେଇବାରେ ବିଜେପି ସମର୍ଥ ହୋଇପାରିବ। ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କଲେ ଅନେକ ରାଜନୈତିକ ଦଳ ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେବେ। ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧ କରି କେହି ନିଜକୁ ଆଦିବାସୀଙ୍କ ବିରୋଧୀ ବୋଲି ବାର୍ତ୍ତା ଦେବାକୁ ଚାହିଁବେ ନାହିଁ। ଏପରିକି ବିଜୁ ଜନତା ଦଳ ନିଜ ରାଜ୍ୟର ଜଣେ ବ୍ୟକ୍ତିଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇପାରିବ ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦି ଦଳିତ କାର୍ଡ ଖେଳିବାକୁ ନିଷ୍ପତ୍ତି ନେଇସାରିଛନ୍ତି। 2 ଦଶନ୍ଧିରୁ ଅଧିକ ବର୍ଷ ଧରି ରାଜନୈତିକ ଅଭିଜ୍ଞତା ରଖିଥିବା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମ ଆଦିବାସୀ ଭାବେ ଦେଶର ରାଷ୍ଟ୍ରପତି କରାଇ ମୋଦି ଏହି ବର୍ଗର ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। Bureau report, Kanak news.